ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ପବିତ୍ର ଦୀପାବଳି ଦିନ ରାତିରେ କରନ୍ତୁ ଏହି ଖାସ ଉପାୟ, ଜୀବନରେ କେବେ ବି ପଇସାର କମ୍ ହେବ ନାହିଁ। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଦୀପାବଳି ଦିନ କରାଯାଉଥିବା ପାୱାରଫୁଲ୍ ଜବରଦସ୍ତ ଉପାୟ ବିଷୟରେ କହିବି। ଦୀପାବଳି ପୂଜାର ଶୁଭ ମୁହୂର୍ତ୍ତ ବି କହିବି। ଏହା ସହ ଦୀପାବଳି ଦିନ କିଛି ଖାସ କାର୍ଯ୍ୟଠାରୁ ଦୂରେଇ ରହିବା ଉଚିତ, ତାହା ବି କହିବି ଏହି ଭିଡ଼ିଓ ମାଧ୍ୟମରେ। ଦେଖନ୍ତୁ, ଦୀପାବଳି ଯେଉଁ ପାବନ ପର୍ବ ହୋଇଥାଏ, ଏହାକୁ ଆଲୋକର ପର୍ବ କୁହାଯାଏ। ଏହି ପର୍ବ ପ୍ରତ୍ୟେକ ବର୍ଷ କାର୍ତ୍ତିକ ମାସର କୃଷ୍ଣ ପକ୍ଷର ଅମାବାସ୍ୟା ତିଥିରେ ପାଳନ କରାଯାଇଥାଏ। ଏମିତି ବି ମାନ୍ୟତା ରହିଛି, ଏହି ଦିନରେ ଭଗବାନ ଶ୍ରୀରାମ 14 ବର୍ଷ ପରେ ବନବାସରୁ ଫେରି ଆସିଥିଲେ। ଏହି ଖୁସିରେ ଅଯୋଧ୍ୟାବାସୀମାନେ ବିଲକୁଲ ରାଜାଙ୍କ ପ୍ରଶଂସା ପାଇଁ ଦୀପର ଉତ୍ସବ ରଖିଥିଲେ। ଏବଂ ଆଉ ଏକ ମାନ୍ୟତା ରହିଛି ଯେ ଦୀପାବଳି ଦିନ ମାତା ଲକ୍ଷ୍ମୀ ପ୍ରକଟ ହୋଇଥିଲେ। ଏମିତିକି ମାନାଯାଏ, ଏହି କାରଣରୁ ଏହି ଦିନ ଲକ୍ଷ୍ମୀ ପୂଜା କରାଯାଇଥାଏ। ବାଲ୍ମୀକ ରାମାୟଣରେ ବର୍ଣ୍ଣିତ ଅଛି ଯେ ଏହି ଦିନ ଭଗବାନ ବିଷ୍ଣୁଙ୍କ ସହ ମାତା ଲକ୍ଷ୍ମୀଙ୍କର ବିବାହ ହୋଇଥିଲା। ଦୀପାବଳି ସନ୍ଧ୍ୟାରେ ଉତ୍ତମ ମୁହୂର୍ତ୍ତରେ ଯଦି ଲକ୍ଷ୍ମୀ, ଗଣେଶ ଭଗବାନ ଓ କୁବେର ଭଗବାନଙ୍କର ପୂଜା କରାଯାଏ ତ ବହୁତ ହିଁ ଲାଭକାରୀ ହୋଇଥାଏ। ତ ଆସନ୍ତୁ ଜାଣିବା ଦୀପାବଳିର ଶୁଭ ମୁହୂର୍ତ୍ତ ବିଷୟରେ। ଦୀପାବଳି ପ୍ରତ୍ୟେକ ବର୍ଷ କାର୍ତ୍ତିକ ମାସରେ ପାଳନ କରାଯାଇଥାଏ। ତ ଏହି ବର୍ଷ ପବିତ୍ର ଦୀପାବଳିର ପର୍ବ ପଞ୍ଚାଙ୍ଗ ଅନୁସାରେ ଦୀପାବଳି ଅମାବାସ୍ୟା ତିଥି 31 ଅକ୍ଟୋବର ଗୁରୁବାର ଦିନ ଦ୍ୱିପହର 3ଟା 54 ମିନିଟରୁ ଆରମ୍ଭ ହୋଇ 1 ନଭେମ୍ବର ଶୁକ୍ରବାର ଦିନ ସନ୍ଧ୍ୟା 6ଟା 16 ମିନିଟ୍ ପର୍ଯ୍ୟନ୍ତ ରହିବ। ଏହାପରେ ପ୍ରତିପଦା ତିଥି ଆରମ୍ଭ ହୋଇଯିବ। ଶାସ୍ତ୍ର ଅନୁସାରେ ଦୀପାବଳି ପର୍ବ ଲକ୍ଷ୍ମୀ ପୂଜା ସର୍ବଦା ଅମାବାସ୍ୟା ତିଥି ଓ ପ୍ରଦୋଷ କାଳରେ, ଅର୍ଥାତ୍ ସୂର୍ଯ୍ୟ ଅସ୍ତ ହେବା ପରେ ଅଧିକ ରାତି ପର୍ଯ୍ୟନ୍ତ କରାଯାଇଥାଏ। ଏମିତିରେ ଉଦୟ ତିଥି ଅନୁସାରେ ଦୀପାବଳିର ପର୍ବ 1 ନଭେମ୍ବରକୁ ପାଳନ କରିବା ଶୁଭ ରହିବ। କିନ୍ତୁ କିଛି ପଣ୍ଡିତମାନଙ୍କ ମତରେ 31 ଅକ୍ଟୋବରକୁ ଗୁରୁବାର ଦିନ ବି ଦୀପାବଳିର ପର୍ବ ପାଳନ କରାଯିବ। ଏଥିରେ ବି କୌଣସି ତ୍ରୁଟି ନାହିଁ। ଆପଣଙ୍କ କ୍ଷେତ୍ରରେ କେଉଁ ଦିନ ଦୀପାବଳି ପର୍ବ ପାଳନ କରାଯିବ, ତ ଆପଣ ସେହି ଦିନରେ ଦୀପାବଳି ପର୍ବ ପାଳନ କରିପାରିବେ। ତ ଏଥିରେ ଦୀପାବଳି ପର୍ବ 2 ଦିନ ରହିବ। ତ ଉଦୟ ତିଥି ଅନୁସାରେ 1 ନଭେମ୍ବର ଶୁକ୍ରବାର ଦୀପାବଳିର ପୂଜାର ଶୁଭ ମୁହୂର୍ତ୍ତ ହେଉଛି ସନ୍ଧ୍ୟା 5ଟା 36 ମିନିଟରୁ ଆରମ୍ଭ ହୋଇ ରାତି 8ଟା 11 ମିନିଟ୍ ପର୍ଯ୍ୟନ୍ତ ରହିବ ଓ କାଳୀପୂଜାର ଶୁଭ ମୁହୂର୍ତ୍ତ ହେଉଛି 11ଟା 39 ମିନିଟରୁ 12ଟା 31 ମିନିଟ୍ ପର୍ଯ୍ୟନ୍ତ ରହିବ। ତ ଯେଉଁ କ୍ଷେତ୍ରରେ ଲୋକମାନେ 31 ଅକ୍ଟୋବରକୁ ଦୀପାବଳି ପର୍ବ ପାଳନ କରିବେ, ତ ସେମାନଙ୍କ ପାଇଁ 31 ଅକ୍ଟୋବର ଗୁରୁବାର ଲକ୍ଷ୍ମୀ ପୂଜାର ଶୁଭ ମୁହୂର୍ତ୍ତ ହେଉଛି ସନ୍ଧ୍ୟା 6ଟା 27 ମିନିଟରୁ ଆରମ୍ଭ ହୋଇ ରାତି 8ଟା 32 ମିନିଟ୍ ପର୍ଯ୍ୟନ୍ତ ରହିବ। ନିଷେଧ କାଳର ମୁହୂର୍ତ୍ତ ହେଉଛି ରାତ୍ରି 11ଟା 39 ମିନିଟରୁ 12ଟା 31 ମିନିଟ୍ ପର୍ଯ୍ୟନ୍ତ ରହିବ। ପ୍ରଦୋଷ କାଳ ସନ୍ଧ୍ୟା 5ଟା 35 ମିନିଟରୁ 8ଟା 11 ମିନିଟ୍ ପର୍ଯ୍ୟନ୍ତ ରହିବ। ବୃଷଭ କାଳ ହେଉଛି ସନ୍ଧ୍ୟା 6ଟା 21 ମିନିଟରୁ 8ଟା 17 ମିନିଟ୍ ପର୍ଯ୍ୟନ୍ତ ରହିବ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ କହି ରଖୁଛି, ତ ଏହି ବର୍ଷ ପବିତ୍ର ଦୀପାବଳି ପର୍ବ 31 ଅକ୍ଟୋବର ଗୁରୁବାର ଦିନ ହିଁ ପାଳନ କରାଯିବ। ତ ଚାଲନ୍ତୁ ଏହି ଭିଡ଼ିଓରେ ଜାଣିବା ଦୀପାବଳି ଦିନ ଆମେ କ'ଣ କରିବା ଉଚିତ ନୁହେଁ। ସର୍ବପ୍ରଥମେ ଦୀପାବଳି ଦିନ ମା ଲକ୍ଷ୍ମୀ ସେହି ଗୃହକୁ ପ୍ରବେଶ କରିଥାନ୍ତି ଯେଉଁଠାରେ ସ୍ୱଚ୍ଛତାର ରହିଥାଏ। କିନ୍ତୁ ଦୀପାବଳି ଦିନ କିଛି ଏମିତି ସାବଧାନ ରହିବା ଆବଶ୍ୟକ, ଯାହାକି ପ୍ରତ୍ୟେକ ମଣିଷ ରହିବା ଉଚିତ, ନଚେତ୍ ଜୀବନରେ ବର୍ବାଦି ଆସିପାରେ, ଆପଣଙ୍କ ଜୀବନ ନଷ୍ଟ ହୋଇପାରେ। ତ ଆସନ୍ତୁ ଜାଣିବା ଦୀପାବଳି ଦିନ ରାତିରେ କ'ଣ ସାବଧାନ ରହିବାକୁ ପଡ଼ିବ। ଏହି ଦିନରେ ବହୁ ମାତ୍ରାରେ ତନ୍ତ୍ରକ୍ରିୟା କରାଯାଇଥାଏ, କାରଣ ଏହି ଦିନରେ କାଳୀ ଶକ୍ତି ବହୁତ ବିଦ୍ୟମାନ ରହିଥାନ୍ତି। କାରଣ ଅମାବାସ୍ୟା ତିଥି ଅଟେ ଏବଂ ଅମାବାସ୍ୟା ତିଥିରେ କାଳୀ ଶକ୍ତି ବହୁତ ଅଧିକ ହୋଇଯାଇଥାଏ। ତ ଏହି କଥାକୁ ବିଶେଷ ଧ୍ୟାନ ରଖନ୍ତୁ। ତ ଏହି ଦିନରେ ବହୁତ ମାତ୍ରାରେ ତନ୍ତ୍ରକ୍ରିୟା କରାଯାଇଥାଏ। ତ ଏଥିପାଇଁ ଏହି ଦିନରେ ଏକା ଏକା କୌଣସି ଫାଙ୍କା ସ୍ଥାନକୁ ବୁଲାବୁଲି କରନ୍ତୁ ନାହିଁ। ଖାସ କରି ରାତି 12ଟାରୁ 3ଟା ମଧ୍ୟରେ କୁଆଡ଼ିକି ଯାଆନ୍ତୁ ନାହିଁ। କେହି ଡାକିଲେ ମଧ୍ୟ ନିଜ ଲୋକ ହେଉ ବା ପରଲୋକ ହେଉ, ଜମା ବି ଯାଆନ୍ତୁ ନାହିଁ। ତ ଏହି କଥାର ବିଶେଷ ଧ୍ୟାନ ରଖନ୍ତୁ। ଆପଣମାନଙ୍କୁ ଜଣା ନଥାଏ ଯେ ପାତାଳରେ ରହୁଥିବା ଯେତେ ବି ଅସୁର ଶକ୍ତି, କାଳଶକ୍ତି ଦୀପାବଳି ରାତ୍ରି ସମୟରେ 12ଟା ପରେ ଅଧିକ ଶକ୍ତିଶାଳୀ ହୋଇଯାଇଥାନ୍ତି। 11ଟା, 12ଟା, 2ଟା ଟାଇମ୍ରେ, 3ଟା ଟାଇମ୍ରେ, ଏହି ଟାଇମ୍ ମଧ୍ୟରେ ଅଧିକ ଶକ୍ତିଶାଳୀ ରହିଥାନ୍ତି। ତ ସେଥିପାଇଁ ଏହି ସମୟରେ କୌଣସି ଫାଙ୍କା ସ୍ଥାନକୁ ବୁଲାବୁଲି କରିବାକୁ ଯାଆନ୍ତୁ ନାହିଁ। ଆପଣ ଆପଣଙ୍କ ଘରେ ରୁହନ୍ତୁ, ମାତା ଲକ୍ଷ୍ମୀଙ୍କର ପୂଜା କରନ୍ତୁ, ଏହା ଆପଣଙ୍କ ପାଇଁ ଅତି ଉତ୍ତମ ଅଟେ। ତ ଚାଲନ୍ତୁ ଏଇ ଭିଡ଼ିଓରେ ଜାଣିବା ମାତା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ଦୀପାବଳି ଦିନ କେଉଁ ଉପାୟ କରିବା ଉଚିତ। କମ୍ ସେ କମ୍ ଆପଣଙ୍କୁ 10ଟି ଉପାୟ ମୁଁ କହୁଛି। 10ଟି ଉପାୟ ମଧ୍ୟରୁ ଯେଉଁ ଉପାୟ ଭଲ ଲାଗିବ ନିଶ୍ଚୟ କରନ୍ତୁ। ଆପଣଙ୍କ ଆର୍ଥିକ ସ୍ଥିତି ସୁଧାର ହୋଇଯିବ, ଆପଣଙ୍କୁ ମାତା ଲକ୍ଷ୍ମୀ ଧନବାନ କରିଦେବେ। କହିବାର ମାନେ ହେଉଛି, ଯଦି ଆପଣଙ୍କର ଆର୍ଥିକ ସ୍ଥିତି ଅଧିକ କମଜୋର ଅଛି, ଧନ ଆସିବାର ସବୁ ମାର୍ଗ ବନ୍ଦ ହୋଇସାରିଛି, ଆପଣ ସମସ୍ୟାରେ ରହିଛନ୍ତି, ଭାଗ୍ୟ ସାଥ ଦେଉନାହିଁ, ତ ପୁରା ବିଶ୍ୱାସର ସହ ଶ୍ରଦ୍ଧାର ସହ ମାତା ଲକ୍ଷ୍ମୀଙ୍କ ସ୍ମରଣକୁ ଚାଲିଯାଆନ୍ତୁ। ମୁଁ ଯେଉଁ ଉପାୟ କହୁଛି ତାହାକୁ ନିଶ୍ଚୟ କରନ୍ତୁ। ଯେଉଁ ଉପାୟ ସରଳ ଲାଗିବ ସେହି ଉପାୟକୁ ନିଶ୍ଚୟ କରନ୍ତୁ। ଆପଣଙ୍କ ଭାଗ୍ୟରେ ପରିବର୍ତ୍ତନ ନିଶ୍ଚିତ ଭାବରେ ଆସିଯିବ। ଆପଣ ନିଜେ ଦେଖିବେ କିଛି ଦିନ ମଧ୍ୟରେ ଧନ ଆସିବାକୁ ଲାଗିବ, ଗୁଣବାନ ହୋଇଯିବେ। ବାସ୍ କେବଳ ପୁରା ବିଶ୍ୱାସର ସହ ଏହି ଉପାୟକୁ କରିବାକୁ ପଡ଼ିବ। ଚାଲନ୍ତୁ ଉପାୟ ବିଷୟରେ ଜାଣିବା। ତ ଦୀପାବଳି ଦିନ ସନ୍ଧ୍ୟା ସମୟରେ ଘରର ଈଶାନ କୋଣରେ ଗାୟତ୍ରୀ ଫିତାରେ, ଧ୍ୟାନ ସେ ଶୁଣନ୍ତୁ, ଦୀପାବଳି ଦିନ ସନ୍ଧ୍ୟାରେ ଘରର ଈଶାନ କୋଣରେ ଗାୟତ୍ରୀ ଫିତାରେ ଆପଣଙ୍କୁ ବତି ତିଆରି କରିବାକୁ ପଡ଼ିବ ଏବଂ ଗୋଟିଏ ଦୀପରେ ଘିଅ ଢାଳିକି ସେହି ବତିକୁ ଲଗାଇବାକୁ ପଡ଼ିବ ଏବଂ ସେହି ଦୀପରେ କିଛି ହଳଦୀ ବା କେଶର ମିଶାଇ ଦିଅନ୍ତୁ। ଏହାପରେ ସେହି ଦୀପକୁ ଈଶାନ କୋଣରେ କଦଳୀ ପତ୍ର ଉପରେ ରଖି ମାତା ଲକ୍ଷ୍ମୀଙ୍କୁ ପ୍ରାର୍ଥନା କରିବାକୁ ପଡ଼ିବ। ହେ ମାତା ଲକ୍ଷ୍ମୀ, ମୁଁ ଆପଣଙ୍କ ଆରତି ପ୍ରଶଂସା ପାଇଁ ଏହି ଦୀପ ଜଳାଉଛି। ମୋ ଆର୍ଥିକ ସ୍ଥିତିକୁ ମଜବୁତ କରିବା ପାଇଁ, ମୋ ଘରୁ ଦରିଦ୍ରତା ଦୂର କରିବା ପାଇଁ, ଦୁଃଖ କଷ୍ଟ ସମସ୍ତ ସମସ୍ୟାକୁ ନିବାରଣ କରନ୍ତୁ। ଏହିପରି ଆପଣଙ୍କୁ ପ୍ରାର୍ଥନା କରିବାକୁ ପଡ଼ିବ। ଦେଖନ୍ତୁ, ଖାଲି ଦୀପ ଜଳାଇ ଦେଲେ କିଛି ହୋଇନଥାଏ, ପ୍ରାର୍ଥନା କରିବାକୁ ପଡ଼ିଥାଏ। ପ୍ରାର୍ଥନା ଦେବୀ ଦେବତାଙ୍କ ପାଖରେ ପହଞ୍ଚିଥାଏ। ଦେବୀ ଦେବତାଙ୍କ ପାଖରେ ଯଦି ଆପଣଙ୍କ ପ୍ରାର୍ଥନା ପହଞ୍ଚିଥାଏ ତ ଆପଣଙ୍କ ସମସ୍ୟା ତତ୍କାଳ ଦୂର ହୋଇଯାଇଥାଏ। ତ ଏହି କାମକୁ ନିଶ୍ଚୟ କରନ୍ତୁ। ଏହାପରେ ଦୀପାବଳି ଦିନ ଲକ୍ଷ୍ମୀ ପୂଜା ପରେ ଘରେ ସବୁ ରୁମ୍ରେ ଶଙ୍ଖ ଓ ଘଣ୍ଟି ନିଶ୍ଚିତ ଭାବରେ ବଜାଇବା ଉଚିତ। କ'ଣ ପାଇଁ ବଜାଇବା ଉଚିତ ଏହା ବି ଜାଣି ନିଅନ୍ତୁ। ଏହାଦ୍ୱାରା ଘରେ ଥିବା ନକାରାତ୍ମକ ଉର୍ଜା ଓ ଦରିଦ୍ରତା ଘରୁ ବାହାରକୁ ଚାଲି ଯାଇଥାଏ ଓ ମାତା ଲକ୍ଷ୍ମୀ ଘରକୁ ଆସିଥାନ୍ତି। ଯେଉଁ ଘରେ ଦରିଦ୍ରତା ପୂର୍ବରୁ ଅଛି, ନକାରାତ୍ମକ ଶକ୍ତି ରହିଛି, ତ ଏହାଦ୍ୱାରା ମାତା ଲକ୍ଷ୍ମୀ କେବେ ବି ଆସିନଥାନ୍ତି। ତ ଏଥିପାଇଁ ଘରକୁ ଶୁଦ୍ଧ ବାତାବରଣ କରିବା ପାଇଁ, ନକାରାତ୍ମକ ଉର୍ଜାକୁ ବାହାର କରିବା ପାଇଁ ଶଙ୍ଖ ଓ ଘଣ୍ଟି ବଜାଇବା ନିହାତି ଆବଶ୍ୟକ। ତ ଏହି କାମକୁ ନିଶ୍ଚୟ କରନ୍ତୁ। ଫ୍ରେଣ୍ଡସ୍, ଦୀପାବଳି ଦିନ ଅଶ୍ୱତ୍ଥ ଗଛର ପତ୍ରରେ ଘର ଦ୍ୱାର ମୁହଁରେ ତୋରଣ କରିକି ଟାଙ୍ଗିବା ଉଚିତ। ଏମିତିରେ ଆମ୍ବ ଡାଳ ମଧ୍ୟ ଟାଙ୍ଗି ପାରିବେ। ଏହାଦ୍ୱାରା କ'ଣ ହୋଇଥାଏ, ଯଦି ଘରେ ନକାରାତ୍ମକ ଶକ୍ତି ରହିଛି ତାହା ନଷ୍ଟ ହୋଇଯାଇଥାଏ ଏବଂ ନକାରାତ୍ମକ ଶକ୍ତି ଟାଙ୍ଗିବା ପରେ ପ୍ରବେଶ କରିପାରିନଥାଏ ଏବଂ ଏହିପରି ଘରେ ସ୍ୱୟଂ ମାତା ଲକ୍ଷ୍ମୀ ନିବାସ କରିଥାନ୍ତି। ତ ଏହି କାମକୁ ନିଶ୍ଚୟ କରନ୍ତୁ। ଫ୍ରେଣ୍ଡସ୍, ଯଦି ଆପଣଙ୍କ ଘର ଆଖପାଖରେ ଅଶ୍ୱତ୍ଥ ଗଛ ରହିଛି ତ ଦୀପାବଳି ସନ୍ଧ୍ୟା ସମୟରେ ଗୋଟିଏ ତେଲର ଦୀପ ନିଶ୍ଚୟ ଜଳାନ୍ତୁ ଏବଂ ଦୀପ ଜଳାଇ ସାରିବା ପରେ ପଛକୁ ଅନେଇବେ ନାହିଁ, ସିଧା ଆପଣଙ୍କ ଘରକୁ ପଳେଇ ଆସିବେ। ମାତା ଲକ୍ଷ୍ମୀଙ୍କୁ ପ୍ରାର୍ଥନା କରିବାକୁ ପଡ଼ିବ, ହେ ମାତା ଲକ୍ଷ୍ମୀ, ଆମର ଏହି ମନୋକାମନାକୁ ପୂରଣ କରନ୍ତୁ। ଆପଣଙ୍କ ମନରେ ଯେଉଁ ବି ଇଚ୍ଛା ଅଛି ତାହାକୁ କହି ଅଶ୍ୱତ୍ଥ ବୃକ୍ଷ ମୂଳରେ ଗୋଟିଏ ତେଲର ଦୀପ ଜଳାଇ ଘରକୁ ପଳେଇ ଆସନ୍ତୁ। ବିଲକୁଲ ଦୀପାବଳି ଦିନ ରାତିରେ ମାତା ଲକ୍ଷ୍ମୀ ଅଶ୍ୱତ୍ଥ ବୃକ୍ଷରେ ରହିଥାନ୍ତି। ମାତା ଲକ୍ଷ୍ମୀ ସହ ମାତା ଲକ୍ଷ୍ମୀଙ୍କ ବଡ଼ ଭଉଣୀ କୁଲକ୍ଷ୍ମୀ ବି ରହିଥାନ୍ତି। ତ ଏଥିପାଇଁ ଆପଣଙ୍କୁ ଏତିକି କହିବାକୁ ପଡ଼ିବ, ମାତା ଲକ୍ଷ୍ମୀ ଆପଣ ଆମ ଘରକୁ ଆଗମନ ହେଉ, ଏତିକି ପ୍ରାର୍ଥନା କରନ୍ତୁ। ତ ଫ୍ରେଣ୍ଡସ୍, ଏହି କାମକୁ ନିଶ୍ଚୟ ଏହି ଦିନ କରିନିଅନ୍ତୁ। ତ ଏହାପରେ ଯଦି ସମ୍ଭବ ହୋଇପାରେ ଦୀପାବଳି ଦିନ ଅଧିକ ରାତ୍ରି ସମୟରେ ଘରର ମୁଖ୍ୟ ଦ୍ୱାର ଖୋଲା ରଖିବା ଉଚିତ ହୋଇଥାଏ। ଏମିତି ମାନାଯାଏ ଦୀପାବଳି ରାତିରେ ମାତା ଲକ୍ଷ୍ମୀ ପୃଥିବୀ ଲୋକରେ ଭ୍ରମଣ କରିଥାନ୍ତି ଏବଂ ଭକ୍ତଙ୍କ ଘରକୁ ଆସିଥାନ୍ତି। ତ ଏଥିପାଇଁ ମାତା ଲକ୍ଷ୍ମୀଙ୍କ ଆଗମନ ପାଇଁ ଘରର ମୁଖ୍ୟ ଦ୍ୱାର ରାତି 12ଟାରୁ 3ଟା ମଧ୍ୟରେ ଖୋଲା ରଖନ୍ତୁ। ଏପରି ଗୃହକୁ ମାତା ଲକ୍ଷ୍ମୀ ପ୍ରବେଶ କରିଥାନ୍ତି ଏବଂ ସେହି ଘରକୁ ଧନ ଦୌଲତ ପରିପୂର୍ଣ୍ଣ କରିଦେଇଥାନ୍ତି। ଫ୍ରେଣ୍ଡସ୍, ମହାଲକ୍ଷ୍ମୀଙ୍କ ପୂଜାରେ ହଳଦିଆ କଉଡ଼ିକୁ ରଖନ୍ତୁ ଏବଂ ସେହି କଉଡ଼ିରେ କିଛି ମାତ୍ରାରେ ସିନ୍ଦୁର ଲଗାଇକି ମାତା ଲକ୍ଷ୍ମୀଙ୍କୁ ଅର୍ପଣ କରିବା ଦ୍ୱାରା ମାତା ଲକ୍ଷ୍ମୀ ଧନର ଅଭାବକୁ ଦୂର କରିଥାନ୍ତି। ଏହି ଦିନରେ ଅମାବାସ୍ୟା ତିଥି ରହୁଛି, ତ ଏହି ଦିନରେ କ'ଣ କରିବାକୁ ପଡ଼ିବ ଦେଖନ୍ତୁ। ଅଶ୍ୱତ୍ଥ ବୃକ୍ଷରେ ଜଳ ନିଶ୍ଚୟ ଅର୍ପଣ କରନ୍ତୁ। ଯଦି ଆପଣ ସକାଳ ସମୟରେ ଜଳ ଅର୍ପଣ କରିପାରିନାହାନ୍ତି, ତ ସନ୍ଧ୍ୟା ସମୟରେ ବି ଚଢ଼ାଇ ପାରିବେ। ଦେଖନ୍ତୁ, ଏପରି କରିବା ଦ୍ୱାରା କୌଣସି ବ୍ୟକ୍ତି ଉପରେ ଯଦି ଶନି ଦୋଷ ଲାଗିଛି, ଯେଉଁ କାରଣରୁ ବହୁତ କଷ୍ଟ ସହିବାକୁ ପଡ଼ୁଛି, କାଳସର୍ପ ଦୋଷ ଲାଗିଛି, ଯେଉଁ କାରଣରୁ ଆକ୍ସିଡେଣ୍ଟ ହେଉଛି, ବା ପିତୃଦୋଷ ଲାଗିଛି, ଯେତେ ବି ପ୍ରକାରର ଦୋଷ କୁହାଯାଇଛି, ଯଦି ଅମାବାସ୍ୟା ତିଥିରେ ଅଶ୍ୱତ୍ଥ ବୃକ୍ଷରେ ଜଳ ଅର୍ପଣ କରିଥାନ୍ତି, ତ ଏହିସବୁ ଦୋଷ ଦୂର ହୋଇଥାଏ। ତ ଏହି କାମକୁ ନିଶ୍ଚୟ କରନ୍ତୁ। ଯଦି ସମ୍ଭବ ହୋଇପାରେ, ଦୀପାବଳି ଦିନ କୌଣସି ବ୍ୟକ୍ତିକୁ କଳା କମ୍ବଳ ଦାନ ନିଶ୍ଚୟ କରିବା ଉଚିତ। ଏମିତି କରିବା ଦ୍ୱାରା ଶନି ଓ ରାହୁ କେତୁ ଦୋଷ, ଏ ସମସ୍ତ ଦୋଷ ଶାନ୍ତ ହୋଇଯାଇଥାଏ। ଶନି, ରାହୁ ଓ କେତୁ ଦୋଷ କାରଣରୁ ବ୍ୟକ୍ତିର ଆଧ୍ୟାତ୍ମିକ ଉନ୍ନତି ହୋଇପାରିନଥାଏ। ଯଦି ଆପଣ କମ୍ବଳ ଦାନ କରିଥାନ୍ତି, ତ ଏହାଦ୍ୱାରା ମାତା ଲକ୍ଷ୍ମୀ ବହୁତ ପ୍ରସନ୍ନ ହୋଇଥାନ୍ତି ଏବଂ ଆପଣଙ୍କ ଜୀବନରେ କେବେ ବି କୌଣସି ଜିନିଷର ଅଭାବ ହୋଇନଥାଏ। ଫ୍ରେଣ୍ଡସ୍, ଦୀପାବଳି ଦିନ କୌଣସି ମନ୍ଦିରକୁ ଯାଇ ଆପଣ ଗୋଟିଏ ଝାଡ଼ୁ ଦାନ ନିଶ୍ଚୟ କରନ୍ତୁ। ଏହାଦ୍ୱାରା ଅସୀମ କୃପା ପ୍ରାପ୍ତି ହୋଇଥାଏ। ତ ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଯେଉଁ ଉପାୟ କହିବି, ଏହା ବହୁତ ହିଁ ଶକ୍ତିଶାଳୀ ଉପାୟ ଅଟେ। ଏହି ଭିଡ଼ିଓକୁ ଆପଣଙ୍କ ଫାଇଦା ପାଇଁ କମ୍ ସେ କମ୍ ଥରୁଟିଏ ନିଶ୍ଚୟ ଦେଖନ୍ତୁ, କାରଣ ଏହି ପବିତ୍ର ଦିନ ବର୍ଷରେ କେବଳ ଥରଟିଏ ହିଁ ଆସିଥାଏ, ଏହା ବାର ବାର ଆସିନଥାଏ। ତ ସେଥିପାଇଁ ଏହି ଭିଡ଼ିଓକୁ ଜମା ବି ହାତଛଡ଼ା କରନ୍ତୁ ନାହିଁ। ଏହି ପବିତ୍ର ଦିନରେ ଯେଉଁ ଉପାୟ ଆପଣଙ୍କୁ କହିବି, ଏହାକୁ ନିଶ୍ଚୟ ପ୍ରୟୋଗ କରନ୍ତୁ ଏବଂ ଆପଣଙ୍କୁ 100 ଟୁ 100% ଲାଭ ନିଶ୍ଚିତ ଭାବରେ ମିଳିବ। ଦେଖନ୍ତୁ, କଉଡ଼ି ସମୁଦ୍ର ମନ୍ଥନ ସମୟରେ ଉତ୍ପନ୍ନ ହୋଇଥିଲା ଏବଂ ମାତା ଲକ୍ଷ୍ମୀ ସମୁଦ୍ର ମନ୍ଥନ ସମୟରେ ଉତ୍ପନ୍ନ ହୋଇଥିଲେ। ତ ଏଥିପାଇଁ କଉଡ଼ିକୁ ସମୁଦ୍ରର ପୁତ୍ରୀ ଏବଂ ମାତା ଲକ୍ଷ୍ମୀଙ୍କର ଭଉଣୀ ଅଟେ। କଉଡ଼ି ବି ଶଙ୍ଖ ଗଣନାରେ ଆସିଥାଏ। ଫ୍ରେଣ୍ଡସ୍, ଏ ବର୍ଷ ପବିତ୍ର ଦୀପାବଳି ବହୁତ ଶୁଭ ସଂଯୋଗରେ ପଡ଼ୁଅଛି। ଏହି ଦିନ ଆୟୁଷ୍ମାନ ଯୋଗ ବନୁଅଛି, ସୌଭାଗ୍ୟ ଯୋଗ ବନୁଅଛି। ତ ଏହି ପବିତ୍ର ଦିନରେ ଯେଉଁ ବି ଉପାୟ ଆପଣ କରିଥାନ୍ତି, ତା 100 ଟୁ 100% ଲାଭ ଦେଇଥାଏ। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି, 7ଟି ହଳଦିଆ କଉଡ଼ି ଆପଣ ଏହି ସ୍ଥାନରେ ରଖିଦିଅନ୍ତୁ, ଆପଣଙ୍କ ଭାଗ୍ୟ ବଦଳିଯିବ। ଯେଉଁଠାରେ ଆପଣଙ୍କୁ ଗୋଟେ ଟଙ୍କା ମିଳୁଥିଲା, ସେଇଠି ଆପଣଙ୍କୁ ହଜାର ହଜାର ଟଙ୍କା ମିଳିବା ଆରମ୍ଭ ହୋଇଯିବ। ଇଚ୍ଛା ପୂରଣ କରିବା ପାଇଁ, ଧନ ପ୍ରାପ୍ତି କରିବା ପାଇଁ କଉଡ଼ି ଆପଣଙ୍କ ମାର୍ଗଦର୍ଶନ କରିବ। କଉଡ଼ି କୌଣସି ସାଧାରଣ ଜିନିଷ ନୁହେଁ, ଏହା ବହୁତ ହିଁ ଶକ୍ତିଶାଳୀ ଜିନିଷ ଅଟେ। ଏହାର ପ୍ରୟୋଗ କରି କେତେ ଲୋକ ଆଜି ବି ଧନବାନ ହୋଇପାରିଛନ୍ତି, କେତେ ଲୋକ ଭିକାରୀରୁ ବଡ଼ରୁ ବଡ଼ ଧନବାନ ହୋଇପାରିଛନ୍ତି କେବଳ କଉଡ଼ିକୁ ପ୍ରୟୋଗ କରି। ଯେଉଁ କଉଡ଼ି ହୋଇଥାଏ, ଏହା ବହୁତ ହିଁ ପାୱାରଫୁଲ୍ ଜିନିଷ ହୋଇଥାଏ। ବାସ୍, କେବଳ ଆପଣଙ୍କୁ ଏହାର ପ୍ରୟୋଗ ଠିକ୍ ଭାବରେ କରିବାକୁ ପଡ଼ିବ। ତ ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ବିଷୟରେ ଚମତ୍କାରୀ ପ୍ରୟୋଗ କହିବି, ଯାହାକୁ ଆପଣ ଏହି ପବିତ୍ର ଦୀପାବଳି ଦିନ କରିବାକୁ ପଡ଼ିବ। ତ ତା ପୂର୍ବରୁ ଏ ଭିଡ଼ିଓ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭକ୍ତିର ସହ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ତେବେ ଆସନ୍ତୁ ସେହି ପ୍ରୟୋଗ ବିଷୟରେ ଜାଣିବା। ତେବେ ପ୍ରଥମ ପ୍ରୟୋଗ ବହୁତ ଧ୍ୟାନ ସେ ଶୁଣନ୍ତୁ। ଗୋଟିଏ ହଳଦିଆ କଉଡ଼ି ନିଅନ୍ତୁ ଏବଂ ସେହି କଉଡ଼ିକୁ ଆପଣଙ୍କ ଘରର ଝାଡ଼ୁରେ ବାନ୍ଧି ଦେବାକୁ ପଡ଼ିବ। ହଁ ଫ୍ରେଣ୍ଡସ୍, ଏହାକୁ ଆପଣ ଝାଡ଼ୁରେ ବାନ୍ଧି ଦିଅନ୍ତୁ। ଆପଣ ଆପଣଙ୍କ ଘରକୁ ଧନତେରସ ଦିନ ଯେଉଁ ଝାଡ଼ୁ ଆଣିଛନ୍ତି, ତ ସେହି ଝାଡ଼ୁରେ ଗୋଟିଏ କଉଡ଼ିକୁ ଆପଣଙ୍କୁ ବାନ୍ଧିବାକୁ ପଡ଼ିବ ଏବଂ ଧ୍ୟାନ ଦେବେ, ହଳଦିଆ କପଡ଼ାରେ ହଳଦିଆ କଉଡ଼ିକୁ ରଖିକି ବାନ୍ଧି ଦିଅନ୍ତୁ। କ'ଣ ପାଇଁ ବାନ୍ଧିବେ ଦେଖନ୍ତୁ। ଝାଡ଼ୁକୁ ମାତା ଲକ୍ଷ୍ମୀଙ୍କ ପ୍ରତୀକ ମାନାଯାଏ। ଯଦି ଆପଣ ଗୋଟିଏ କଉଡ଼ି ଝାଡ଼ୁରେ ବାନ୍ଧି ଦେଉଛନ୍ତି, ତ ଆପଣ ବାସ୍ ବୁଝିଯାଆନ୍ତୁ ଯେ କଉଡ଼ି ମାତା ଲକ୍ଷ୍ମୀଙ୍କୁ ଅର୍ପଣ କରୁଛନ୍ତି, ସମର୍ପିତ କରୁଛନ୍ତି। ଏହାଦ୍ୱାରା କ'ଣ ହୋଇଥାଏ? ସବୁ ପ୍ରକାରର ମନୋକାମନା ପୂରଣ ହେବାକୁ ଲାଗିଥାଏ। ଘରର ଯେଉଁ ବି ଜାଗାରେ ଆପଣ ଏଇ ଝାଡ଼ୁରେ ସଫା କରିବେ, ଯେଉଁ ଜାଗାରେ ଝାଡ଼ୁ ଲଗାଇବେ, ସେଇ ସ୍ଥାନ ପବିତ୍ର ହୋଇଯାଇଥାଏ। ଘରେ ଯେଉଁ ସବୁ ନକାରାତ୍ମକ ଶକ୍ତି ରହିଛି, ତାହା ବାହାରକୁ ଚାଲି ଯାଇଥାଏ ଏବଂ ସେହି ସ୍ଥାନରେ ସ୍ୱୟଂ ମାତା ଲକ୍ଷ୍ମୀ ବିରାଜମାନ ହେବାକୁ ଲାଗିବେ, ନିବାସ କରିଥାନ୍ତି ଏବଂ ଘରେ ଅନ୍ନଧନ ସର୍ବଦା ଭରି ହୋଇ ରହିବ। ତେବେ ଦ୍ୱିତୀୟ ପ୍ରୟୋଗ ହେଉଛି, ତିନୋଟି କଉଡ଼ିକୁ ଆପଣ ଗୁନ୍ଥିକି ଗୋଟିଏ ମାଳ ତିଆରି କରିନିଅନ୍ତୁ ଏବଂ ଏହାକୁ ନେଇ କୌଣସି ବି ଗୋମାତାକୁ ପିନ୍ଧାଇ ଦିଅନ୍ତୁ, କାରଣ ଗୋମାତାକୁ ମାତା ଲକ୍ଷ୍ମୀଙ୍କ ସ୍ୱରୂପ ମାନାଯାଏ। ଏହାଦ୍ୱାରା କ'ଣ ହୋଇଥାଏ? ଆପଣଙ୍କର ଇଚ୍ଛା ଯେଉଁ ରହିଛି ତାହା ପୂରଣ ହୋଇଥାଏ। ଗୋମାତାକୁ ଏହି କଉଡ଼ି ପିନ୍ଧାଇବା ପରେ ଆପଣ ଯେଉଁ ବି ଜିନିଷ ମାଗିବେ, ତାହା ତୁରନ୍ତ ଆପଣଙ୍କୁ ପ୍ରାପ୍ତି ହେବାକୁ ଲାଗିବ। ତ ଏହି କାମକୁ ନିଶ୍ଚୟ ଏହି ପବିତ୍ର ଦୀପାବଳି ଦିନ କରିନିଅନ୍ତୁ, କାରଣ ଏପରି ଶୁଭ ଦିନ କେବଳ ବର୍ଷର ଥରେ ହିଁ ଆସିଥାଏ। ଏହାକୁ ଜମା ବି ହାତଛଡ଼ା କରନ୍ତୁ ନାହିଁ। ତେବେ ତୃତୀୟ ପ୍ରୟୋଗ ହେଉଛି, ଗୋଟିଏ କଉଡ଼ି ଆପଣ କୌଣସି ବି ଛୋଟ ପିଲାକୁ ସେହି କଉଡ଼ିକୁ ଦେବାକୁ ପଡ଼ିବ। ତାହା ପୂର୍ବରୁ ଆପଣ ଗୋଟିଏ ଲାଲ କପଡ଼ାରେ ସେହି କଉଡ଼ିକୁ ରଖି ବାନ୍ଧି ନିଅନ୍ତୁ ଏବଂ ଏହାକୁ ବାନ୍ଧିବା ପରେ ଆପଣ କୌଣସି ବି ଛୋଟ ପିଲାକୁ ଦେଇ ଦିଅନ୍ତୁ, କାରଣ ଛୋଟ ପିଲାଙ୍କ ମଧ୍ୟରେ ଦେବୀଙ୍କର ରୂପ ହୋଇଥାଏ। ତ ଏଥିପାଇଁ କୌଣସି ବି ଛୋଟ ପିଲାଙ୍କୁ ଏହି କଉଡ଼ିକୁ ନିଶ୍ଚିତ ଭାବରେ ଦେଇଦିଅନ୍ତୁ। ତେବେ ଚତୁର୍ଥ ପ୍ରୟୋଗ ହେଉଛି, ବହୁତ ଧ୍ୟାନ ସେ ଶୁଣନ୍ତୁ। ଗୋଟିଏ ଲାଲି ଚୁନୁରିରେ କଉଡ଼ିକୁ ବାନ୍ଧିକି ଆପଣଙ୍କ ଅଗଣାରେ ଥିବା ତୁଳସୀ ବୃକ୍ଷ ମୂଳରେ ରଖିଦେବାକୁ ପଡ଼ିବ। ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ପବିତ୍ର ଦୀପାବଳି ଦିନ ଗୋଟିଏ ଲାଲ କପଡ଼ା ନିଅନ୍ତୁ ବା ଗୋଟିଏ ଲାଲି ଚୁନୁରି ନିଅନ୍ତୁ ଏବଂ ଗୋଟିଏ ହଳଦିଆ କଉଡ଼ି ନେବାକୁ ପଡ଼ିବ। ଏହାକୁ ବାନ୍ଧି ନିଅନ୍ତୁ ଏବଂ ଘରେ ଥିବା ତୁଳସୀ ବୃକ୍ଷ ମୂଳରେ ରଖିଦେବାକୁ ପଡ଼ିବ। ଏହାଦ୍ୱାରା କ'ଣ ହୋଇଥାଏ? ଆପଣଙ୍କର ଯେକୌଣସି ବି ମନୋକାମନା ତାହା ପୂରଣ ହେବାକୁ ଲାଗିଥାଏ ଏବଂ ପ୍ରତ୍ୟେକଟି କ୍ଷେତ୍ରରେ ଆପଣଙ୍କୁ ସଫଳତା ସଫଳତା ହିଁ ମିଳିବାକୁ ଲାଗିଥାଏ। ତ ଏହି ଉପାୟକୁ ନିଶ୍ଚିତ ଭାବରେ ପବିତ୍ର ଦୀପାବଳି ଦିନ କରିନିଅନ୍ତୁ। ତେବେ ପଞ୍ଚମ ପ୍ରୟୋଗ ହେଉଛି, ଯେଉଁଠାରେ ଆପଣ ଧନ ରଖୁଛନ୍ତି, ତ ସେହି ସ୍ଥାନରେ କେବଳ ଗୋଟିଏ କଉଡ଼ି ରଖିବାକୁ ପଡ଼ିବ ଏବଂ ଏହି କଉଡ଼ିକୁ କେବେ ବି ହଜାଇବେ ନାହିଁ। ଏହାକୁ ସମ୍ଭାଳିକି ରଖିବା ଉଚିତ। ଏହାଦ୍ୱାରା ମାତା ଲକ୍ଷ୍ମୀ ସର୍ବଦା ଆପଣଙ୍କ ଧନ ରଖୁଥିବା ସ୍ଥାନରେ ବିରାଜମାନ ରହିବେ। ତ ଆପଣ ଦୀପାବଳି ଦିନ ଯେଉଁ କଉଡ଼ି ପୂଜା କରୁଛନ୍ତି, ତ ସେଥିମଧ୍ୟରୁ ହଳଦିଆ କଉଡ଼ି ନିଶ୍ଚୟ ପୂଜା କରନ୍ତୁ ଏବଂ ଗୋଟିଏ ହଳଦିଆ କଉଡ଼ି ଆପଣଙ୍କ ଧନ ରଖୁଥିବା ସ୍ଥାନରେ ନିଶ୍ଚୟ ରଖନ୍ତୁ। ତେବେ ଅନ୍ତିମ ପ୍ରୟୋଗ ହେଉଛି ବହୁତ ଚମତ୍କାରୀ ପ୍ରୟୋଗ, ଅତି ଶୀଘ୍ର ଫଳଦାୟୀ ଅଟେ, ସେଥିପାଇଁ ବହୁତ ଧ୍ୟାନ ସେ ଶୁଣନ୍ତୁ। ତେବେ ଆପଣ ପ୍ରଥମେ କ'ଣ କରିବେ? 7ଟି ହଳଦିଆ କଉଡ଼ିରେ ଗୋଟିଏ ମାଳ ତିଆରି କରିନିଅନ୍ତୁ ଏବଂ ଏହି ମାଳକୁ ଅଶ୍ୱତ୍ଥ ବୃକ୍ଷରେ ବାନ୍ଧି ଦେବାକୁ ପଡ଼ିବ। ପ୍ରତ୍ୟେକଟି କଉଡ଼ି ଉପରେ ଗୋଟିଏ ଲେଖାଏଁ ବନ୍ଧନ ରଖିବାକୁ ପଡ଼ିବ। କ'ଣ କରିବେ? ଦୀପାବଳି ଦିନ ରାତିରେ ଏହି ଉପାୟକୁ କରିବାକୁ ପଡ଼ିବ। ପ୍ରଥମେ ଅଶ୍ୱତ୍ଥ ବୃକ୍ଷ ମୂଳରେ ଗୋଟିଏ ଘିଅର ଦୀପ ଜଳାନ୍ତୁ ଏବଂ ଏହାପରେ ଭଗବାନଙ୍କୁ ପ୍ରାର୍ଥନା କରି, ମାତା ଲକ୍ଷ୍ମୀଙ୍କୁ ପ୍ରାର୍ଥନା କରି, 33 କୋଟି ଦେବାଦେବୀ ଅଶ୍ୱତ୍ଥ ଗଛ ମୂଳରେ ନିବାସ କରିଥାନ୍ତି, ତ ସମସ୍ତ ଦେବାଦେବୀଙ୍କୁ ପ୍ରାର୍ଥନା କରି ଏହି ଉପାୟକୁ ଅବଲମ୍ବନ କରନ୍ତୁ। ସେହି 7ଟି କଉଡ଼ିକୁ ଆପଣ ଅଶ୍ୱତ୍ଥ ଗଛ ମୂଳରେ ବାନ୍ଧି ଦିଅନ୍ତୁ। ଏହାଦ୍ୱାରା ଧନ ପ୍ରାପ୍ତି ହୋଇଥାଏ। ଅଚାନକ କୌଣସି ଦିଗରୁ ପଇସା ମିଳିପାରେ। କୌଣସି ବଡ଼ ଲଟେରୀ ଲାଗିବାର ସହଜ ହୋଇଥାଏ। ଯେକୌଣସି କ୍ଷେତ୍ରରୁ ଅଚାନକ ଧନ ପ୍ରାପ୍ତି ହେବାକୁ ଲାଗିଥାଏ। ତ ଫ୍ରେଣ୍ଡସ୍, ଏହା ତ ଥିଲା କଉଡ଼ିକୁ ନେଇ ଚମତ୍କାରୀ ଉପାୟ, ଯାହାକୁ ପବିତ୍ର ଦୀପାବଳି ଦିନ ପ୍ରୟୋଗ କରିବାକୁ ପଡ଼ିବ। ଦେଖନ୍ତୁ, ଆପଣ କଉଡ଼ିକୁ ଜମା ବି ସାଧାରଣ ଭାବନ୍ତୁ ନାହିଁ। ଏହା ବହୁତ ହିଁ ଶକ୍ତିଶାଳୀ ଅଟେ। ପୁରା ଭକ୍ତି ଶ୍ରଦ୍ଧାର ସହ ଏହି ଉପାୟକୁ ପ୍ରୟୋଗ କରନ୍ତୁ, ଆପଣଙ୍କୁ ନିଶ୍ଚିତ ଭାବରେ ଲାଭ ପ୍ରାପ୍ତି ହେବ। ପବିତ୍ର ଦୀପାବଳି ଦିନ ରାତିରେ କେଉଁ ଜିନିଷ ଦେଖିଲେ ଅତ୍ୟନ୍ତ ଶୁଭ ହୋଇଥାଏ ଏବଂ ମାତା ଲକ୍ଷ୍ମୀଙ୍କର ଆମ ଘରକୁ ଆଗମନ ହୋଇଥାଏ? ଫ୍ରେଣ୍ଡସ୍, ହିନ୍ଦୁ ଧର୍ମରେ ସବୁ ପର୍ବପର୍ବାଣୀ ମଧ୍ୟରୁ ଦୀପାବଳି ପର୍ବ ଅନ୍ୟତମ ଅଟେ। ଆମ ହିନ୍ଦୁ ଧର୍ମରେ ଦୀପାବଳି ପର୍ବକୁ ବହୁତ ଧୁମଧାମରେ ପାଳନ କରିଥାନ୍ତି। ଏହି ପର୍ବ ଆଲୋକର ପର୍ବ ଅଟେ। ଆପଣ ଦେଖିଥିବେ, ଏହି ଦିନ ଅନ୍ଧାର ରାତି ହେଲେ ମଧ୍ୟ ଆଲୋକର ପ୍ରକାଶରେ ଦୀପାବଳି ଦିନ ଭରି ଯାଇଥାଏ। ଏହାର ମାନେ ହେଉଛି ଅସତ୍ୟ ଉପରେ ସତ୍ୟର ଜୟ ହେବା। ଏମିତିରେ ଦୀପାବଳି ଦିନ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ, ମା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତି କରିବା ପାଇଁ ଆମେ କେତେ ପ୍ରକାରର ଉପାୟ କରିଥାଉ। କିନ୍ତୁ ଯେଉଁ ଦୀପାବଳି ପର୍ବ ହୋଇଥାଏ, ଖାସ କରି ମା ଲକ୍ଷ୍ମୀଙ୍କୁ ସିଦ୍ଧି ପ୍ରସନ୍ନ କରିବା ପାଇଁ ପର୍ବ ମାନାଯାଏ। ଏହି ଦିନରେ ଅଧିକ ପୂଜାପାଠ କରିଥାଉ। ତ ସେଥିପାଇଁ ଭିଡ଼ିଓକୁ ଧ୍ୟାନର ସହ ଦେଖନ୍ତୁ। ଏହି ଭିଡ଼ିଓକୁ ଦେଖିବା ପରେ ଆପଣ ବୁଝିପାରିବେ ତ କେଉଁ ରୂପରେ ମାତା ଲକ୍ଷ୍ମୀ ଆପଣଙ୍କ ଘରକୁ ଆସିଥାନ୍ତି। ତ ଆମକୁ ଏହି ଦିନରେ କାହାରିକୁ ଅନାଦର କରିବା ଉଚିତ ନୁହେଁ ଏବଂ ଆମକୁ କେଉଁ ଉପାୟ କରିବା ଦ୍ୱାରା ଆମର ଭାଗ୍ୟ ଉଦୟ ହୋଇଥାଏ, ତ ଏହି ଭିଡ଼ିଓରେ ନିଶ୍ଚିତ ଭାବରେ ଜାଣିବା। ଦେଖନ୍ତୁ, ଏହି ଦିନରେ ଆମେ ମାତା ଲକ୍ଷ୍ମୀଙ୍କର ସବୁ ପ୍ରକାରର ପୂଜା କରିଥାଉ। ଦୀପାବଳି ପର୍ବ ପ୍ରତ୍ୟେକ ବର୍ଷ କାର୍ତ୍ତିକ ମାସ ଅମାବାସ୍ୟା ତିଥିରେ ପାଳନ କରିଥାନ୍ତି। ଏହି ଦିନ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ଗୋଟି ଗୋଟି କରି ସବୁ ପ୍ରକାରର ଆମେ ଉପାୟ କରିଥାଉ। କିନ୍ତୁ ଏହା ସହ ଆପଣଙ୍କୁ ଏହାକୁ ମଧ୍ୟ ଧ୍ୟାନ ରଖିବାକୁ ପଡ଼ିବ କି ଦୀପାବଳି ଦିନ ଏମିତି କେଉଁ କାର୍ଯ୍ୟ ଆମକୁ ଏହି ଦିନରେ କରିବା ଉଚିତ ନୁହେଁ, ଯାହାଦ୍ୱାରା ମା ଲକ୍ଷ୍ମୀ କ୍ରୋଧିତ ହୋଇଯାଇଥାନ୍ତି। ତ ଏହାକୁ ଜାଣିବା ନିହାତି ଜରୁରୀ ଅଟେ। ତ ଆସନ୍ତୁ ଜାଣିବା ଦୀପାବଳି ଦିନ ଏହି ମହାନ ପର୍ବରେ ଆମକୁ କେଉଁ କାର୍ଯ୍ୟ ଠାରୁ ଦୂରେଇ ରହିବା ଉଚିତ ଅଟେ।
ଏହାପରେ ଏହି ଭିଡ଼ିଓରେ ଆପଣଙ୍କୁ କହିବି କି ମାତା ଲକ୍ଷ୍ମୀ ଘରକୁ ଆସିବା ପୂର୍ବରୁ ପ୍ରଥମେ କେଉଁ ସଂକେତ ଦେଇଥାନ୍ତି। ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହିଁ ମହତ୍ୱପୂର୍ଣ୍ଣ ଭିଡ଼ିଓ ଅଟେ। ଏହି ଭିଡ଼ିଓକୁ ଦେଖିବା ଦ୍ୱାରା ଆପଣ ବୁଝିପାରିବେ ଏହି ଦିନରେ କେଉଁ ଜୀବଜନ୍ତୁକୁ ମାରିବା ଉଚିତ ନୁହେଁ। ତ ଏହି ଜୀବଜନ୍ତୁ ରୂପରେ ମାତା ଲକ୍ଷ୍ମୀ ଆପଣଙ୍କ ଘରକୁ ଆସିଥାନ୍ତି ଏବଂ ଏମିତି ପରୀକ୍ଷା ନେଇଥାନ୍ତି। ଘରକୁ ଆସିବା ପୂର୍ବରୁ ମାତା ଲକ୍ଷ୍ମୀ କେତେ ପ୍ରକାରର ପରୀକ୍ଷା ମଧ୍ୟ ନେଇଥାନ୍ତି। ତ ଏହି ଇମ୍ପୋର୍ଟାଣ୍ଟ କଥା ଏହି ଭିଡ଼ିଓରେ ଆପଣଙ୍କୁ କହିବି, ତ ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ପୂର୍ବରୁ ଏ ଭିଡ଼ିଓ ଗୋଟିଏ ଲାଇକ୍ କରନ୍ତୁ। ଯଦି ଆପଣ ସ୍ୱଚ୍ଛ ମନରେ ମା ଲକ୍ଷ୍ମୀଙ୍କୁ ମାନୁଛନ୍ତି, ତ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ଫ୍ରେଣ୍ଡସ୍, ଦୀପାବଳି ସମୟରେ ବହୁତ ଖର୍ଚ୍ଚ ହୋଇଥାଏ, ଧ୍ୟାନ ରଖିବେ। ଯେଉଁମାନେ ମିଡ଼ିୟମ କ୍ଲାସରେ ଅଛନ୍ତି, ତ ସେମାନେ ବହୁତ ଖର୍ଚ୍ଚ କରିକି ବିରକ୍ତ ହୋଇଥାନ୍ତି। କିନ୍ତୁ ଏହି ପବିତ୍ର ସମୟରେ ଏହି କାରଣରୁ ବା ଯେକୌଣସି କାରଣରୁ କାହାରିକୁ ଖରାପ ଶବ୍ଦ କୁହନ୍ତୁ ନାହିଁ, କାରଣ ଏହି ସମୟରେ ମା ସରସ୍ୱତୀ ଆପଣଙ୍କ ମୁହଁରେ ବିରାଜମାନ ଥାଆନ୍ତି ଏବଂ ଏହି ଦିନରେ ମାତା ଲକ୍ଷ୍ମୀ ଆପଣଙ୍କର ପରୀକ୍ଷା ମଧ୍ୟ ନେଇଥାନ୍ତି। ଯଦି ଆପଣ କାହାରିକୁ ଖରାପ କଥା କହୁଛନ୍ତି ବା ଗାଳିଗୁଲଜ କରୁଥାନ୍ତି, ତ ମା ଲକ୍ଷ୍ମୀ ରୁଷ୍ଟ ହୋଇଥାନ୍ତି। ଦୀପାବଳି ସମୟରେ ମା ଲକ୍ଷ୍ମୀଙ୍କ ପୂଜା କରିବା ସହିତ ଘରେ ଥିବା ଗୁରୁଜନଙ୍କ ଆଶୀର୍ବାଦ ନେବା ଉଚିତ ଅଟେ। ଏହି ସମୟରେ ଗୁରୁଜନମାନଙ୍କର ଅପମାନ କରିବା ଉଚିତ ନୁହେଁ। ଦେଖନ୍ତୁ, ମାନାଯାଏ କି ଦୀପାବଳି ଦିନ ରାତିକୁ ମାତା ଲକ୍ଷ୍ମୀଙ୍କ ଆଗମନ ହୋଇଥାଏ ପ୍ରତ୍ୟେକ ବ୍ୟକ୍ତିଙ୍କ ଘରକୁ। ଆପଣ ମାନନ୍ତୁ କି ନ ମାନନ୍ତୁ, କିନ୍ତୁ ମା ଲକ୍ଷ୍ମୀ ନିଶ୍ଚୟ ଆସିଥାନ୍ତି। ତ ଏମିତିକି ମା ଲକ୍ଷ୍ମୀଙ୍କ କୃପା ପାଇବା ପାଇଁ ଆମକୁ ଦୀପାବଳି ଦିନ ରାତିରେ ଶୋଇବା ଉଚିତ ନୁହେଁ। ଯେଉଁ ବ୍ୟକ୍ତି ଶୋଇଯାଆନ୍ତି, ସେମାନଙ୍କ ଘରକୁ ମାତା ଲକ୍ଷ୍ମୀ ଆସିନଥାନ୍ତି। ଆପଣଙ୍କ ଘରେ ଯେକୌଣସି ଜଣେ ବ୍ୟକ୍ତି ନ ଶୋଇବା ଉଚିତ ଅଟେ ଏବଂ ଏହି ଦିନ ମାତା ଲକ୍ଷ୍ମୀଙ୍କର ମନ୍ତ୍ର ଜପ କରିବା, ଚାଳିଶା ପାଠ କରିବା ଉଚିତ ଅଟେ। ଏମିତି କରିବା ଦ୍ୱାରା ମାତା ଲକ୍ଷ୍ମୀ ନିଶ୍ଚୟ ଆପଣଙ୍କ ଘରକୁ ଆସିଥାନ୍ତି ଓ ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ସଦା ସର୍ବଦା କୃପା ରଖିଥାନ୍ତି। ଦୀପାବଳି ଦିନ ଭୁଲରେ ବି ନିଜ ଘରର କବାଟ ବନ୍ଦ କରିବେ ନାହିଁ। ଆପଣ ଗୋଟିଏ କାମ କରିବେ, ରାତ୍ରି 12ଟାରୁ ଆରମ୍ଭ କରି ରାତ୍ରି 3ଟା ପର୍ଯ୍ୟନ୍ତ, ଏହାକୁ ମଧ୍ୟରାତ୍ରି କୁହାଯାଏ। ଏହି ସମୟରେ ମା ଲକ୍ଷ୍ମୀ ପ୍ରତ୍ୟେକ ବ୍ୟକ୍ତିଙ୍କ ଘରକୁ ଆଗମନ କରିଥାନ୍ତି। ଆପଣ ଏହି ସମୟରେ ବିଲକୁଲ ହିଁ କବାଟ ଖୋଲା ରଖନ୍ତୁ। ଯଦି ଆପଣଙ୍କ ଘରର କବାଟ ବନ୍ଦ କରିଦିଅନ୍ତି, ଏହା ଫଳରେ ମା ଲକ୍ଷ୍ମୀ ଆପଣଙ୍କ ଘରକୁ ପ୍ରବେଶ କରିପାରନ୍ତି ନାହିଁ। ଯେଉଁ ଘରର ମୁଖ୍ୟ ଦ୍ୱାର ବନ୍ଦ ଥାଏ, ସେ ଘରକୁ କୌଣସି ମନୁଷ୍ୟ ମଧ୍ୟ ପ୍ରବେଶ କରିପାରନ୍ତି ନାହିଁ। ଏମିତିକି ମା ଲକ୍ଷ୍ମୀ କେବେ ବି ଆପଣଙ୍କ ଘରକୁ ପ୍ରବେଶ କରିବେ ନାହିଁ। ମାତା ଲକ୍ଷ୍ମୀଙ୍କ ପାଇଁ ଆପଣ ନିଜ ଘରର କବାଟ 3 ଘଣ୍ଟା ପାଇଁ ନିଶ୍ଚୟ ଖୋଲା ରଖିବେ। ଦୀପାବଳି ଦିନ ଭୁଲରେ ବି ଶାରୀରିକ ସମ୍ବନ୍ଧ ରଖିବେ ନାହିଁ। ଏଥିରୁ ଆପଣଙ୍କୁ କୌଣସି ପ୍ରକାରର ଲାଭ ହେବ ନାହିଁ। ଆପଣ ଯଦି ସମ୍ବନ୍ଧ ବନାଉଥାନ୍ତି, ଆପଣଙ୍କ ଶରୀର ଅପବିତ୍ର ହୋଇଯାଏ। ମା ଲକ୍ଷ୍ମୀ କେବଳ ପବିତ୍ର ସ୍ଥାନକୁ ପ୍ରବେଶ ହିଁ କରିଥାନ୍ତି। ଯେତେକ ବି ସାଂସାରିକ ସାଧକ ମନୁଷ୍ୟ ଅଛନ୍ତି, ଏହି ସମୟରେ ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତି ହୋଇଥାଏ, ଅର୍ଥାତ୍ ମା ଲକ୍ଷ୍ମୀ ପ୍ରାପ୍ତି ହୋଇଥାନ୍ତି। ଏମିତି ମାନନ୍ତି କି ଖାଲି ମା ଲକ୍ଷ୍ମୀ ଆମକୁ ପ୍ରାପ୍ତି ହୋଇନଥାନ୍ତି, ଧନଲକ୍ଷ୍ମୀ, ବୈଭବ ଲକ୍ଷ୍ମୀ, ବିଜୟା ଲକ୍ଷ୍ମୀ ପ୍ରାପ୍ତି ହୋଇଥାନ୍ତି। ତ ଏହି ସମୟରେ ବିଶେଷ ରୂପରେ ଧ୍ୟାନ ରଖିବେ, ଶାରୀରିକ ସମ୍ବନ୍ଧ ରଖିବେ ନାହିଁ। ଏହି ସମୟରେ ନିଶା ଦ୍ରବ୍ୟ କରୁଥିବା ବ୍ୟକ୍ତି ଉପରେ ମା ଲକ୍ଷ୍ମୀ ରାଗି ଯାଇଥାନ୍ତି। ଆପଣ ଏହି ଦିନରେ କୌଣସି ପ୍ରକାରର ନିଶା ଦ୍ରବ୍ୟ ଖାଇବେ ନାହିଁ। ଦୀପାବଳି ଦିନ ଆପଣଙ୍କ ଦ୍ୱାରକୁ ଆସିଥିବା ବ୍ୟକ୍ତିଙ୍କୁ ଖାଲି ହାତରେ କେବେ ବି ଫେରାଇବେ ନାହିଁ। ହୋଇପାରେ ମା ଲକ୍ଷ୍ମୀ, ଭଗବାନ ନାରାୟଣ ଆପଣଙ୍କର ପରୀକ୍ଷା ନେବାକୁ ଆସିଥାନ୍ତି, ଆପଣ ଜାଣିପାରିବେ ନାହିଁ। କିନ୍ତୁ ଏମିତିରେ ହୋଇପାରେ ସ୍ୱୟଂ ଭଗବାନ ଆମ ଦ୍ୱାରକୁ ଆମ ପରୀକ୍ଷା ନେବା ପାଇଁ ଆସିଥାନ୍ତି ଓ ଆମେ ଜାଣିପାରି ନଥାଉ। ତ ଏହି ସମୟରେ ଯଦି ଆପଣଙ୍କ ଘରେ କେହି ବ୍ୟକ୍ତି ଅଚାନକ ଆସିଯାଆନ୍ତି, ଆପଣଙ୍କୁ ଯଦି କିଛି ମାଗନ୍ତି, ତ ଆପଣ କେବେ ବି ସେମାନଙ୍କୁ ଖାଲି ହାତରେ ଫେରାନ୍ତୁ ନାହିଁ କି ତାଙ୍କୁ ମନା କରନ୍ତୁ ନାହିଁ। ନିଜ ସାମର୍ଥ୍ୟ ଅନୁସାରେ ଆପଣ କିଛି ନା କିଛି ଜିନିଷ ସେମାନଙ୍କୁ ଦିଅନ୍ତୁ, ଖାଇବାକୁ ଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଧାର୍ମିକ ମାନ୍ୟତା ଅନୁସାରେ ଦୀପାବଳି ଦିନ କେଉଁ ଜିନିଷ ଦେଖିଲେ ଆପଣଙ୍କର ଶୁଭ ହୋଇଥାଏ। ଏମିତି ମାନାଯାଏ କି ଏହାକୁ ଦେଖିଲେ ଘର ପରିବାର ସବୁ ପ୍ରକାର ସୁଖ ସମୃଦ୍ଧି ସଦା ସର୍ବଦା ରହିଥାଏ ଓ ବର୍ଷ ସାରା ଟଙ୍କା ପଇସାର କେବେ ଅଭାବ ହୋଇନଥାଏ। ଏମାନଙ୍କୁ ଦେଖିବାର ଅର୍ଥ ମା ଲକ୍ଷ୍ମୀ ଘରକୁ ଆସିବାର ସଂକେତ ଦେଇଥାନ୍ତି। ଦୀପାବଳି ଦିନ କେଉଁ ଜିନିଷ ଦେଖିଲେ ଆମର ଶୁଭ ହୋଇଥାଏ? ପ୍ରଥମ ଜିନିଷ, ଆମ ଧର୍ମଶାସ୍ତ୍ରରେ କୁହାଯାଇଅଛି, ଏହି ଦିନ ଗୋମାତାଙ୍କ ଦର୍ଶନ କରିବା ଅତ୍ୟନ୍ତ ଶୁଭ ହୋଇଥାଏ। ଆପଣଙ୍କ ଘରେ ବନ୍ଧା ହୋଇଥିବା ଗୋମାତାକୁ ନୁହନ୍ତି, କେଶର ରଙ୍ଗର ଗାଈକୁ ବହୁତ ପବିତ୍ର ମାନନ୍ତି। ଗୋମାତାକୁ ହିନ୍ଦୁ ଧର୍ମରେ ମା ସମାନ ମାନିଥାନ୍ତି ଓ ଗୋମାତାଙ୍କ ପୂଜା ମଧ୍ୟ କରାଯାଇଥାଏ। ଆପଣ କେବେ କେଶର ରଙ୍ଗର ଗାଈ ଦେଖିଛନ୍ତି? ଯଦି ଦେଖିନାହାନ୍ତି, ଧ୍ୟାନ ଦେଇ ଶୁଣନ୍ତୁ। ଶକୁନ ଶାସ୍ତ୍ରରେ କୁହାଯାଇଥିବା କଥା କହୁଛି। ଫ୍ରେଣ୍ଡସ୍, କେଶର ରଙ୍ଗର ଗାଈକୁ ଦେବୀ ସ୍ୱରୂପ ମାନାଯାଏ, ଦେବତ୍ୱର ପ୍ରତୀକ ମାନନ୍ତି। ଯଦି ଦୀପାବଳି ଦିନ ଆପଣଙ୍କ ଘରର ଦ୍ୱାରକୁ ଆସିଥାନ୍ତି। ଯଦି ଆପଣ ବାହାରକୁ ବାହାରୁଛନ୍ତି, ଆପଣ ଯଦି କେଶର ରଙ୍ଗର ଗୋମାତା ଦେଖୁଛନ୍ତି, ଆପଣଙ୍କ ଘରେ ବହୁତ ସାରା ଖୁସି ଆସିବାକୁ ଯାଉଛି। ସବୁ ପ୍ରକାରର ସୁଖ ସମୃଦ୍ଧି ଆପଣଙ୍କୁ ମିଳିବାକୁ ଯାଉଛି। ଏହି ସୁଖ ସମୃଦ୍ଧି ଆସିବା ପୂର୍ବରୁ ମା ଲକ୍ଷ୍ମୀ ଆମକୁ ସୂଚନା ଦେଇଥାନ୍ତି। ଗୋମାତା ମା ଲକ୍ଷ୍ମୀଙ୍କ ସ୍ୱରୂପ କୁହାଯାଇଛି। ଗୋମାତା ଶରୀରର ମା ଲକ୍ଷ୍ମୀ ବାସ କରିଥାନ୍ତି। ଏହି ଛୋଟ ଛୋଟ ସୂଚନା ଆମକୁ ଜଣାଇଥାଏ କି ନିକଟତର ଭବିଷ୍ୟତରେ ଆମେ ଧନବାନ ହେବାକୁ ଯାଉଛନ୍ତି। ତେବେ ଦ୍ୱିତୀୟ ସଂକେତ ହେଉଛି, ପବିତ୍ର ଦୀପାବଳିରେ ଯଦି ଆପଣଙ୍କୁ ଝିଟିପିଟି ଦେଖା ଦେଇଥାଏ, ଧ୍ୟାନ ସେ ଦେଖନ୍ତୁ। ଆପଣ କହିବେ, ଏମିତିରେ ତ ଆମକୁ ଝିଟିପିଟି ବହୁତ ମାତ୍ରାରେ ଦେଖା ଦେଇଥାଏ, ତ ଏହାର ମହତ୍ଵ କଣ ରହିଛି? ସେଥିପାଇଁ ଧ୍ୟାନ ସେ ଶୁଣନ୍ତୁ। ଏମିତିରେ ଝିଟିପିଟି ଘରେ ସବୁବେଳେ ଦେଖା ଦେଇଥାନ୍ତି, କିନ୍ତୁ ଏହା ଯଦି ଦୀପାବଳି ରାତ୍ରି ସମୟରେ ଆପଣଙ୍କୁ ଦେଖା ଦେଇଥାଏ, ତ ଆପଣଙ୍କୁ ବହୁତ ଶୁଭ ପରିଣାମ ପ୍ରାପ୍ତ ହୋଇଥାଏ। କିନ୍ତୁ ଏହା ବି ଜାଣିବା ଉଚିତ, କେଉଁ ଦିଗରେ ଦେଖିଲେ ଝିଟିପିଟିକୁ ଶୁଭଫଳ ପ୍ରାପ୍ତି ହୋଇଥାଏ। ଏହା ଜାଣିବା ଆପଣଙ୍କ ପାଇଁ ଜରୁରୀ ଅଟେ। ଯଦି ଆପଣଙ୍କୁ ଝିଟିପିଟି ଉତ୍ତର ଦିଗରେ ଯାଉଥିବାର ଆପଣ ଦେଖନ୍ତି, ତ ଏମିତି ମାନନ୍ତି କି ମା ଲକ୍ଷ୍ମୀ ଆପଣଙ୍କ ଉପରେ ବହୁତ ପ୍ରସନ୍ନ ଅଛନ୍ତି ଓ ମା ଲକ୍ଷ୍ମୀ ନିକଟତର ଭବିଷ୍ୟତରେ ଆପଣଙ୍କ ଘରକୁ ଆସି ଆପଣଙ୍କୁ ଧନ ସମ୍ପତ୍ତିରେ ପରିପୂର୍ଣ୍ଣ କରିଦେବେ। ଝିଟିପିଟି ଆପଣଙ୍କୁ ଏହି ଦିନ ବହୁତ ଦେଖା ଦେଇଥାନ୍ତି, କିନ୍ତୁ ଯେଉଁ ଝିଟିପିଟି ଉତ୍ତର ଦିଗରେ ଆସୁଥିବାର ଦେଖାଦିଏ, ତ ଏହାକୁ ଅତ୍ୟନ୍ତ ଶୁଭ ମାନାଯାଏ ଓ ଆପଣଙ୍କୁ ନିକଟ ଭବିଷ୍ୟତରେ ଧନ ସମ୍ପତ୍ତି, ସୁଖ ବୈଭବ ପ୍ରାପ୍ତ ହେବାକୁ ଯାଉଛି। ତେବେ ତୃତୀୟ ସଂକେତ ହେଉଛି ଦୀପାବଳି ଦିନ ରାତିରେ ଛୁଚୁନ୍ଦ୍ରା ଦେଖିବା। ଫ୍ରେଣ୍ଡସ୍, ଧ୍ୟାନ ସେ ଶୁଣନ୍ତୁ। ଦୀପାବଳି ଦିନ ଯଦି ଆପଣଙ୍କ ଘରେ କେଉଁଠି ବି ଛୁଚୁନ୍ଦ୍ରା ଦେଖା ଦେଇଦିଏ, ତ ଆପଣଙ୍କୁ ଖୁସି ହୋଇଯିବାର ଅଛି। ଆପଣ କଣ ପାଇଁ ଖୁସି ହେବେ, ଏହା ବି ମୁଁ ଆପଣଙ୍କୁ କହୁଛି। ଛୁଚୁନ୍ଦ୍ରାକୁ ଭଗବାନ ବିଷ୍ଣୁଙ୍କ ସ୍ୱରୂପ ମାନାଯାଏ। ଯେଉଁ ଛୁଚୁନ୍ଦ୍ରା, ଇଏ ହେଉଛି ଭଗବାନ ବିଷ୍ଣୁଙ୍କ ସ୍ୱରୂପ ମାନାଯାଇଛି। ଏମିତିରେ ସବୁ ବ୍ୟକ୍ତିଙ୍କୁ ଦୀପାବଳି ଦିନ ଛୁଚୁନ୍ଦ୍ରା ଦେଖା ଦେଇନଥାଏ। ଇଏ ହେଉଛି ସୌଭାଗ୍ୟଶାଳୀ। ଲକ୍ଷରେ 2ରୁ 5 ଜଣଙ୍କୁ ଏହି ଦୀପାବଳି ଦିନ ରାତିରେ ଛୁଚୁନ୍ଦ୍ରା ଦେଖା ଦେଇଥାଏ। ଯଦି ଆପଣଙ୍କୁ ଦୀପାବଳି ଦିନ ରାତିରେ ଛୁଚୁନ୍ଦ୍ରା ଦେଖା ଦେଇଥାଏ, ତ ଆପଣ ବହୁତ ଭାଗ୍ୟଶାଳୀ ବ୍ୟକ୍ତି ଅଟନ୍ତି। ଆପଣଙ୍କ ଠାରୁ କୌଣସି ବ୍ୟକ୍ତି ଦୁନିଆରେ ଭାଗ୍ୟଶାଳୀ କେହି ବି ନୁହନ୍ତି। ଛୁଚୁନ୍ଦ୍ରା ସ୍ୱୟଂ ଭଗବାନ ନାରାୟଣଙ୍କ ଅବତାର ମାନାଯାଏ। ତ ଏମିତି କୁହାଯାଇଅଛି, ଛୁଚୁନ୍ଦ୍ରାକୁ ଯଦି ଆପଣଙ୍କ ଘରେ ଦୀପାବଳି ଦିନ ଦେଖିଦିଏ, ତ ଆପଣଙ୍କୁ ବହୁତ ସାରା ଧନ ଦୌଲତ, ସୁଖ ବୈଭବ, ଐଶ୍ୱର୍ଯ୍ୟ ଲାଭ ହେବାକୁ ଯାଉଛି। ତ ଏହି ଦିନ ରାତିରେ ଛୁଚୁନ୍ଦ୍ରାକୁ ଦେଖିଲେ ଏହାକୁ ତଡ଼ିବେ ନାହିଁ। ଏହି ଛୁଚୁନ୍ଦ୍ରାକୁ ଦେଖିବା ମାତ୍ରେ ଆପଣଙ୍କୁ କହିବାକୁ ହେବ, ହେ ମା ଲକ୍ଷ୍ମୀ ଆସନ୍ତୁ ଓ କୁଲକ୍ଷ୍ମୀ ବା ଅଲକ୍ଷ୍ମୀ ଯାଆନ୍ତୁ। କାରଣ ଛୁଚୁନ୍ଦ୍ରାକୁ ଭଗବାନ ବିଷ୍ଣୁଙ୍କ ସ୍ୱରୂପ ମାନାଯାଏ ଓ ବିଷ୍ଣୁ ଭଗବାନଙ୍କ ସହିତ ମାତା ଲକ୍ଷ୍ମୀ ଓ କୁଲକ୍ଷ୍ମୀ ବା ଅଲକ୍ଷ୍ମୀ ଏହି ଦୁଇ ଜଣ ରହିଥାନ୍ତି। ତ ସେଥିପାଇଁ ଏହି ସମୟରେ କହିଦିଅନ୍ତୁ, ହେ ନାରାୟଣ, ଏହି ସମୟରେ ଆମେ ଆପଣଙ୍କୁ ଛୁଚୁନ୍ଦ୍ରା ସ୍ୱରୂପରେ ଦେଖିଛୁ। ମାତା ଲକ୍ଷ୍ମୀ ଆସନ୍ତୁ, କୁଲକ୍ଷ୍ମୀ ଯାଆନ୍ତୁ। କାରଣ ଭଗବାନ ନାରାୟଣଙ୍କ ସହ କୁଲକ୍ଷ୍ମୀ ବି ବାସ କରିଥାନ୍ତି। କୁଲକ୍ଷ୍ମୀ ଯେଉଁ ଘରେ ଥାଏ, ସେଇ ଘରେ ଦରିଦ୍ର ଆସିଥାଏ। ତ ଛୁଚୁନ୍ଦ୍ରା ଦେଖିବା ମାତ୍ରେ ଏହି କଥାକୁ ନିଶ୍ଚୟ କୁହନ୍ତୁ। ବାସ୍ ଏତିକି ହିଁ କହିଦିଅନ୍ତୁ, ଦେଖିବେ ଆପଣଙ୍କ ଭାଗ୍ୟ ବହୁତ ଶୀଘ୍ର ପରିବର୍ତ୍ତନ ହୋଇଯିବ। ତ ଏହାକୁ ଅଣଦେଖା କରନ୍ତୁ ନାହିଁ କି ଏହାକୁ ମିଛ ଭାବନ୍ତୁ ନାହିଁ। ଏହା ଶାସ୍ତ୍ରରେ ପ୍ରମାଣିତ ମଧ୍ୟ ରହିଛି। ତେବେ ଚତୁର୍ଥ ସଂକେତ ହେଉଛି ଦୀପାବଳି ଦିନ ରାତିରେ ପେଚା ଦେଖିବା। ହଁ ଫ୍ରେଣ୍ଡସ୍, ଧ୍ୟାନ ସେ ଶୁଣନ୍ତୁ। ଦୀପାବଳି ରାତିରେ ପେଚା ଦେଖିବାର ଅର୍ଥ ଶୁଭ ମାନାଯାଏ। ପେଚାକୁ ମା ଲକ୍ଷ୍ମୀଙ୍କର ବାହନ ମାନାଯାଏ। ତ ଏଥିପାଇଁ ପେଚାକୁ ଦେଖିବାର ଅର୍ଥ ମାତା ଲକ୍ଷ୍ମୀଙ୍କ ପାଖରୁ ଆପଣଙ୍କୁ ବହୁତ ସାରା ଧନ, ବୈଭବ, ସୁଖ ସମ୍ପତ୍ତି ଏବଂ ଆପଣଙ୍କୁ ବହୁତ ସାରା ଆଶୀର୍ବାଦ ପ୍ରାପ୍ତ ହେବାକୁ ଯାଉଛି। କିନ୍ତୁ ଏହି ଦିନରେ ପେଚା ବହୁତ କମ ଦେଖା ଦେଇଥାଏ। ଯଦି ଆପଣଙ୍କୁ ଦେଖା ଦେଇଥାଏ, ତ ଆପଣ ବହୁତ ଭାଗ୍ୟଶାଳୀ ବ୍ୟକ୍ତି ଅଟନ୍ତି। ଯଦି ଏହି ଦିନରେ ପେଚା ଦେଖା ଦେଇଥାଏ, ତ ବୁଝିଯାଆନ୍ତୁ ସେଇ ପାଖରେ ଅର୍ଥାତ୍ ପେଚା ପାଖରେ ମାତା ଲକ୍ଷ୍ମୀ ବସିଛନ୍ତି। ହୋଇପାରେ ପେଚା ଉପରେ ମାତା ଲକ୍ଷ୍ମୀ ବସିଛନ୍ତି, କିନ୍ତୁ ଆପଣଙ୍କୁ ଦେଖାଯାଉନାହିଁ। କାରଣ ଆମେ ସାମାନ୍ୟ ମଣିଷ ଦେବୀ ଦେବତାଙ୍କୁ ଦେଖିପାରିବା ନାହିଁ। ଯଦି ଆପଣଙ୍କୁ ଏହି ଦିନରେ ପେଚା ଦେଖାଦିଏ, ତ ଆପଣଙ୍କ ଭାଗ୍ୟର ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଆପଣଙ୍କର ସବୁ ସମସ୍ୟା ମାତା ଲକ୍ଷ୍ମୀ ଏବେ ସମାପ୍ତ କରିଦେଇଥାନ୍ତି। ତେବେ ପଞ୍ଚମ ସଂକେତ ହେଉଛି ବିଲେଇ। ହଁ ଫ୍ରେଣ୍ଡସ୍, ଦୀପାବଳି ଦିନ ରାତିରେ ବିଲେଇ ଘରକୁ ଆସିବା ବହୁତ ଶୁଭ ସଂକେତ ମାନାଯାଏ। କୁହାଯାଏ ଯଦି ଏହି ଦିନ ବିଲେଇ ଘରେ ଆସିକି କ୍ଷୀର ପିଇଯାଏ, ତ ଏହା ମାତା ଲକ୍ଷ୍ମୀଙ୍କ କୃପା ଆପଣଙ୍କ ଉପରେ ସଦାସର୍ବଦା ରହିଥାଏ। ତ ଏହି ଦିନ ଯଦି ବିଲେଇ କ୍ଷୀର ପିଇଦିଏ, ତ ଏହି ବିଲେଇକୁ ଜମା ବି ମାରନ୍ତୁ ନାହିଁ।
ତ ଏହି ଦିନରେ କେଉଁ ରୂପରେ ମାତା ଲକ୍ଷ୍ମୀ ଆପଣଙ୍କ ଘରକୁ ଚାଲି ଆସିଥାନ୍ତି। ତ ଏହି ସମୟରେ କୌଣସି ବି ଜୀବଜନ୍ତୁକୁ ମାରନ୍ତୁ ନାହିଁ। ଏହି ଦିନ ମାତା ଲକ୍ଷ୍ମୀ ଛୋଟ ଛୋଟ ଜୀବଜନ୍ତୁ ରୂପରେ ଆପଣଙ୍କ ଘରକୁ ଆସି ଆପଣଙ୍କର ପରୀକ୍ଷା ନେଇଥାନ୍ତି। ତ ଏଥିପାଇଁ କୌଣସି ଜୀବଜନ୍ତୁକୁ ମାରନ୍ତୁ ନାହିଁ। ତ ଆପଣଙ୍କ ଘରକୁ ଏହି ଦିନରେ କୌଣସି ବ୍ୟକ୍ତି ମଧ୍ୟ ଆସିପାରନ୍ତି, କୌଣସି ପଶୁଜନ୍ତୁ ଆସିପାରନ୍ତି। ଯଦି ଏହି ସମୟରେ ସାପ ଆସିଯାଏ ତ ଏହାକୁ ଆପଣ ମାରନ୍ତୁ ନାହିଁ। ଯଦି ସାପ ଆସିଯାଏ ତ ଏହାକୁ ବାହାର କରିଦିଅନ୍ତୁ। ଯଦି ଆପଣଙ୍କ ଘରର ଦ୍ୱାର ମୁହଁକୁ କୁକୁର ଆସିଯାଏ ତ ଏହାକୁ ଅଣଦେଖା କରନ୍ତୁ ନାହିଁ। ହୋଇପାରେ ଭଗବାନ ଭୈରବ ବାବା ଆପଣଙ୍କ ପରୀକ୍ଷା ନେବା ପାଇଁ ଆପଣଙ୍କ ପାଖକୁ ଆସିଛନ୍ତି ବା ମାତା ଲକ୍ଷ୍ମୀ କୁକୁର ରୂପରେ ଆସିଥାନ୍ତି। ତ ଏହିପରି ଜୀବଜନ୍ତୁକୁ କିଛି ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଭାଗ୍ୟ ଉଦୟ ହୋଇଥାଏ ଏବଂ ଆପଣ ଦେଖିବେ ଆପଣଙ୍କ ଜୀବନରେ ଏମିତି ପରିବର୍ତ୍ତନ ଆସିବ, ଆପଣଙ୍କ ଘରେ ଧନ, ବୈଭବ, ସୁଖ, ସମ୍ପତ୍ତି, ଐଶ୍ୱର୍ଯ୍ୟ ପ୍ରାପ୍ତ ହେବାର ଆରମ୍ଭ ହୋଇଯିବ। ତ ଏହିସବୁ ନିଶ୍ଚିତ ଭାବରେ ଏହାକୁ ଅଣଦେଖା କରନ୍ତୁ ନାହିଁ। ଏହି ସଂକେତ ଯଦି ମିଳୁଛି ତ ଆଜି ରାତିରେ, ତ ବୁଝିଯାଆନ୍ତୁ ଆପଣଙ୍କ ଘରେ ମାତା ଲକ୍ଷ୍ମୀଙ୍କର ବାସ ହୋଇସାରିଛି। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଏହି ଛୋଟ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥୀଙ୍କ ସହିତ ଏହି ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର ମଧ୍ୟ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଭକ୍ତିର ସହ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ଏଥିମଧ୍ୟରୁ ଯଦି ଆପଣ କେଉଁ ବି ସଂକେତ ପାଇଥାନ୍ତି, ତେବେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।